ନବୀନଙ୍କଠାରୁ ଦିବ୍ୟଶଙ୍କରଙ୍କ ଦୂରତା ମାତ୍ର ଗୋଟିଏ ଚେୟାର। କୁହାଯାଏ ଆପଣାର ଲୋକଙ୍କୁ ପାଖରେ ବସାଯାଏ, ହୁଏତ ସେଇ ନିକଟତା ବା ଆପଣାର କଥା କହୁଛି ଏହି ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଦୂରତା ମାତ୍ର ଗୋଟିଏ ଚେୟାର। ଯେଉଁ ସଭାକୁ ମନ୍ତ୍ରୀ ଆସିବେ ନା ନାହିଁ ତାକୁ ନେଇ ଲୋକଙ୍କ ମନରେ ସନ୍ଦେହ ଥିଲା, ସେହି ସଭାରେ ମନ୍ତ୍ରୀ କେବଳ ଆସିଲେ ନାହିଁ, ବରଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ବସିଲେ। ଯେଉଁ ମନ୍ତ୍ରୀଙ୍କ ନାଁରେ ଏତେ ବଡ଼ ଅଭିଯୋଗ, ଯାହାକୁ ନେଇ ସାରା ରାଜ୍ୟ ଜଳୁଛି, ତାଙ୍କୁ ପାଖରେ ବସାଇ ହୁଏତ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଲେ ଯେ ଅଭିଯୋଗ ଯାହା ଥାଉ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କ ପାଖ ଲୋକ। ମାତ୍ର ଗୋଟିଏ ଚେୟାର ଦୂରରେ ବସିବା ଭଳି ମନ୍ତ୍ରୀ ମୟୂରଭଞ୍ଜ କାର୍ଯ୍ୟକ୍ରମଠୁ ମନ୍ତ୍ରୀଙ୍କୁ ଦୂରେଇ ରଖି ମୁଖ୍ୟମନ୍ତ୍ରୀ ଯେଉଁ ସନ୍ଦେହ ସୃଷ୍ଟି କରିଥିଲେ, ଭବାନୀପାଟଣା ମଞ୍ଚରେ ପାଖରେ ବସାଇ ସେହି ସନ୍ଦେହକୁ ନିଜେ ମୁଖ୍ୟମନ୍ତ୍ରୀ ହିଁ ଦୂର କରିଦେଇଛନ୍ତି। କଳାହାଣ୍ଡିରେ ଏହି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କେବଳ ଯେ ଲୋକ କଲ୍ୟାଣ ବା ଜନସ୍ୱାସ୍ଥ୍ୟର ବାର୍ତ୍ତା ଦେଉଛି ତାହା ନୁହେଁ, ବରଂ କିଏ ଆପଣାର କିଏ ନିକଟତର ତାହା ହୁଏତ ସ୍ପଷ୍ଟ କରିଦେଇ ଆସିଲେ ମୁଖ୍ୟମନ୍ତ୍ରୀ। ଦୀର୍ଘ 21 ବର୍ଷର ମୁଖ୍ୟମନ୍ତ୍ରୀ ଯଦି ଏଭଳି ଏକ ବାର୍ତ୍ତା ଦେଉଛନ୍ତି, ତେବେ ବିରୋଧୀଙ୍କ ଅଣ୍ଡାମାଡ଼, ଟମାଟୋ ମାଡ଼ ଏବଂ କଳା ପତାକା ପ୍ରଦର୍ଶନର ଆଉ ବୋଧେ କୌଣସି ଅର୍ଥ ହିଁ ନାହିଁ। Bureau report, Odisha Reporter.